ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଆଉ ସେଇଟା ହେଉଛି ଗୋଟେ ସ୍ପେଶାଲ ରେସିପି। ଆଉ ସେଇଟା ହେଉଛି, ଏବେ ଜାଣିଛନ୍ତି ରଜ ଚାଲିଛି, ରଜ ପାଇଁ ଆପଣମାନେ ନିଶ୍ଚୟ ପୋଡ଼ପିଠା କରିବା ପାଇଁ ମନ ପ୍ରସ୍ତୁତ କରୁଥିବେ, ମନରେ ମନରେ ଆପଣମାନେ ପ୍ରସ୍ତୁତ କରୁଥିବେ। ତ ମୁଁ ଭାବିଲି ମୁଁ ଯେଉଁ ପୋଡ଼ପିଠା ଜାଣିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇପାରେ। ତ ଚାହେଲେ ଚାଲନ୍ତୁ, ଲେଟ୍ କରିବାନି। ଆଜି ତାହେଲେ ରଜ ସ୍ପେଶାଲ ପୋଡ଼ପିଠା ମୁଁ କେମିତି ତିଆରି କରୁଛି ସେଇଟା ଆମେ ସମସ୍ତେ ଦେଖିବା।
ମୁଁ ନେଇଯାଇଛି କିଛି ବିରି ଆଉ କିଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଗୋଟିଏ କପ୍ ୟୁଜ୍ କରିଛି ଆଉ ବିରିକୁ ମୁଁ 1/4 କପ୍ ବ୍ୟବହାର କରିଛି ଏଥିରେ। ତ ଆପଣମାନେ ଆପଣମାନଙ୍କ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ତ ବର୍ତ୍ତମାନ ମୁଁ ଭଲ ଭାବରେ ଅରୁଆ ଚାଉଳ, ଯେହେତୁ ମୋର ଏଇଟା ଘରୋଇ ଅରୁଆ ଚାଉଳ, ତାକୁ ପରିଷ୍କାର ଭାବରେ ଧୋଇକି ରଖିନେଇଛି। ଆଉ ବିରିକୁ ମଧ୍ୟ ଭଲ ଭାବରେ 4-5 ଘଣ୍ଟା ପୂର୍ବରୁ ଭିଜେଇକି ତାକୁ ପରିଷ୍କାର କି ଧୋଇକି ରଖିନେଇଛି। ପିଠା କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ମୁଁ ନେଇଯାଇଛି ଦରଦରା ପିସିକି କିଛି ନଡ଼ିଆ ନେଇଯାଇଛି, ନଡ଼ିଆ କୋରା ଆପଣମାନେ ଯେଉଁଟାକୁ କହିପାରିବେ। ଘରୋଇ ଛେନା ମୁଁ କିଛି ନେଇଯାଇଛି। ତାପରେ ମୁଁ କିଛି ନେଇଯାଇଛି ଦେଶୀ ଘିଅ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ କିଛି ଗୁଡ଼ ନେଇଯାଇଛି। ତାପରେ କିଛି କାଜୁ ନେଇଯାଇଛି। ତାପରେ କିଛି ନଡ଼ିଆକୁ ସ୍ଲାଇସ୍ କରିକି କାଟିକି ନେଇଯାଇଛି। କିଛି ଇଲାଇଚି ନେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ମୁଁ ବିରିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାରେ ରଖିନେଇଛି। ଦେଖୁଛନ୍ତି କେତେ ଫ୍ଲପି ହେଇଛି ବିରିଟା। ତା ସହିତ ବର୍ତ୍ତମାନ ମୁଁ ଚାଉଳ ଯେଉଁ ବାଟିକି ରଖିଥିଲି, ଚାଉଳକୁ ଅଲଗା ବାଟିଥିଲି, ତା ବିରିକୁ ମଧ୍ୟ ଅଲଗା ବାଟିଥିଲି, ତାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଉଛି। କାରଣ ଭଲ ଭାବରେ ଟିକେ ଫ୍ଲପି ହେଇଗଲେ, ଯେତେବେଳେ ଆମେ ଭଲ ଭାବରେ ତାକୁ ଫେଣ୍ଟିବା ବିରିଟାକୁ, ସେତେବେଳେ ଅଧିକା ଫ୍ଲପି ହେଇଯିବ। ତାପରେ ଆମେ ତାକୁ ଆଡ଼୍ କରିବା ଯେଉଁ ଚାଉଳର ପେଷ୍ଟ ରଖିଥିଲେ। ତ ଦେଖୁଛନ୍ତି, ମୁଁ ବହୁତ ଭଲ ଭାବରେ ଗୋଳେଇ ନେଲି ତାକୁ। ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ି ନେବି ତାକୁ। ପ୍ୟାନ୍ରେ କିଛି ଘିଅ ଦେଇକି ବର୍ତ୍ତମାନ ମୁଁ ଯେଉଁ କାଜୁ ଆଉ ସ୍ଲାଇସ୍ ରଖିଥିବା ନଡ଼ିଆ, ତାକୁ ବର୍ତ୍ତମାନ ମୁଁ ଫ୍ରାଏ କରିଦେବି, ଟିକେ ହାଲକା ଫ୍ରାଏ କରିଦେବି। ଦେଖୁଛନ୍ତି, ବର୍ତ୍ତମାନ ରେଡ଼୍ ହେଇ ଆସିଲାଣି। ବର୍ତ୍ତମାନ ଏତିକିରେ ତାକୁ ଆମେ ସାଇଡ଼୍ କରିନେବା। ଅରୁଆ ଚାଉଳକୁ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଗୋଟେ ବଡ଼ ଜାର୍କୁ ଟ୍ରାନ୍ସଫର୍ କରିଦେବି, କାହିଁକିନା ଟିକେ ଫୁଲି ଯାଇଛି କିଛି ସମୟ ଗୋଳେଇକି ରଖିଲା ପରେ। ଦେଖୁଛନ୍ତି, ଗୋଟେ ବଡ଼ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଦେଲି। ବର୍ତ୍ତମାନ ମୋତେ ଏଠି ଗୋଳେଇବାକୁ ତାକୁ ସୁବିଧା ହେବ। ସ୍ୱାଦ ଅନୁସାରେ ଦେଖୁଛନ୍ତି, 2 ଚାମଚ, 2 ଚାମଚ ନୁହଁ, 1.5 ଚାମଚ ଲୁଣ ମୁଁ ନେଇଗଲି ଏଇ ଚାମଚରେ। ତାପରେ ମୁଁ ନେଇଯିବି ଏଠି ଗୁଡ଼। ଦେଖୁଛନ୍ତି, ଏଇ ଗୁଡ଼କୁ ମୁଁ ବର୍ତ୍ତମାନ ବ୍ୟବହାର କରୁଛି। ଗୁଡ଼କୁ ଆମେ ନେଇକି ବହୁତ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା ବା ଗୋଳେଇ ଦେବା। ଦେଖୁଛନ୍ତି ତା'ର କନସିଷ୍ଟାନ୍ସି କେମିତି ରହିଛି। ପୁରା ଆପଣ ବହଳିଆ କରିବେନି, ଟିକେ ଜଷ୍ଟ ପାଣିଆ ରଖିଥିବେ, ମାନେ ହାଲକା, ପୁରା ଟାଇଟ୍ କରିବନି ଯେମିତି, ସେମିତି ଆପଣମାନେ ରଖିଥିବେ କନସିଷ୍ଟାନ୍ସି। ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ପ୍ରେସର କୁକର୍ ବସେଇ ନେଲି। ତାପରେ ଦେଖୁଛନ୍ତି, ସେଠି କିଛି ଘିଅ ନେଇଗଲେ, ଯେମିତିକି 4-5 ଚାମଚ ଘିଅ ମୁଁ ନେଇଯାଇଛି। ସେଥିରେ କିଛି ଇଲାଇଚି ଦେଇଦେଲି ଆଉ କିଛି ତେଜପତା ଦେଇଦେଲି। ବର୍ତ୍ତମାନ ଭଲ ଭାବରେ ତାକୁ ଦେଖୁଛନ୍ତି ଚାରିପଟେ ଲଗେଇବାକୁ ଚେଷ୍ଟା କରିବି। ପ୍ରେସରର ସାଇଡ଼୍ରେ ଚାରିପଟେ ଲଗେଇବା ପାଇଁ ଘିଅକୁ ମୁଁ ଚେଷ୍ଟା କଲି। ତାପରେ ଏବେ ଯେଉଁ ରଖିଥିଲି ଆଣଟା ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପ୍ରେସରରେ ଦେଇଦେଲି। ଟିକୁ ରଖିଥିଲେ ତାକୁ ଆମେ କିଛି ବର୍ତ୍ତମାନ ପ୍ରେସରରେ ଦେଇଦେଲେ, ଆଉ ଗୋଟେ ଗିନା ମୁଁ ରଖିଛି, କାହିଁକି ନା ୟା ଉପରେ ବର୍ତ୍ତମାନ ଯେଉଁ ମୁଁ କରିଥିଲି ପୁର ପ୍ରସ୍ତୁତ କରିଥିଲି, ନଡ଼ିଆ ଆଉ ଛେନାର ଯେଉଁ ପୁରଟାକୁ ମୁଁ ପ୍ରସ୍ତୁତ କରିଥିଲି, ଗୁଡ଼ ଦେଇକି ତାକୁ ଯେଉଁ ପୁରଟା ମୁଁ କରିଥିଲି, ତାକୁ ବର୍ତ୍ତମାନ ସଜେଇଦେବି ତା ଉପରେ। ଦେଖୁଛନ୍ତି କେମିତି ସଜେଇ ଦେଉଛି ମୁଁ। ଏମିତି କରିକି ଆପଣ ଗୋଟେ ଲେୟାର, 2 ଲେୟାର ଯାହା ହେବ ସେଇଟା ଆପଣମାନେ କରିପାରିବେ। ଯେହେତୁ ମୋର ଏତିକି ଆଣ ଥିଲା, ତ ସେଇଥିପାଇଁ ମୁଁ ଗୋଟେ ଲେୟାର ମୋର ହେଲା। ବର୍ତ୍ତମାନ ଦେଖୁଛନ୍ତି, ସେ ନଡ଼ିଆର ପୁର ଦେଲା ପରେ ତାପରେ ମୁଁ କିଛି ଦେଇଦେଲି, ଆଉ ବାକି ଆଣତକ ଦେଇଦେଲି। ତା ଉପରେ ମୁଁ ନଡ଼ିଆ, କାଜୁ ଆଉ ଚେରିକୁ ନେଇକି ଗାର୍ନିସିଂ କରିନେଉଛି। ଦେଖେଇନି, କିନ୍ତୁ ପାନମଧୁରୀ ତା ସହିତ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ତା ଉପରେ ମୁଁ ଛିଞ୍ଚି ଦେଇଛି। ବାସ୍, ଦେଖୁଛନ୍ତି, ଏଇଠି ଆମ ଗାର୍ନିସିଂ ସରିଗଲା।
ତାକୁ ବର୍ତ୍ତମାନ ମୁଁ ଢକ୍କନ ଲଗାଇଦେବି। ପ୍ରେସର କୁକର୍ର ଏଇ ଯେଉଁ ହୁଇସେଲ୍ ଅଛି, ତାକୁ ବର୍ତ୍ତମାନ ମୁଁ ଖୋଲିଦେବି। ଦେଖୁଛନ୍ତି, ଆଉ ତା'ର ଯେଉଁ ରବର ଥିଲା, ତାକୁ ବର୍ତ୍ତମାନ ମୁଁ ଖୋଲିଦେଲି। ତାକୁ ଆମେ ଏମିତି ଖାଲି ବସେଇଦେବା ଗ୍ୟାସ୍ରେ ତା'ର ଲିଡ୍ ଦେଇକି। ବାସ୍, ଆକୁ ଆମେ ବହୁତ ସମୟ ପାଇଁ ବର୍ତ୍ତମାନ ଛାଡ଼ିଦେବା। ଗୋଟେ ଘଣ୍ଟା ପାଇଁ ଆମେ ଛାଡ଼ିଦେବା।
ହେଇଯାଇଛି। ତ ଆମେ ଦେଖିବା ବର୍ତ୍ତମାନ ପିଠାର କଣ୍ଡିସନ୍ କେମିତି ଅଛି। ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ତ ବର୍ତ୍ତମାନ ମୁଁ ତା'ର ଢକ୍କନ ଖୋଲି ନେଇଛି। ବର୍ତ୍ତମାନ ଦେଖୁଛନ୍ତି, ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସାଇଜ୍ରେ ହେଇଛି। ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିବି ପିଠାଟି ହେଇଛି କି ନାହିଁ। ଦେଖୁଛନ୍ତି, କିଛି ବି ଲାଗିଲାନି ଛୁରୀରେ, ମାନେ ପିଠାଟି ବହୁତ ଭଲ ଭାବରେ ହେଇଯାଇଛି। ଯେହେତୁ ହେଇଯାଇଛି, ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ପ୍ରେସରରୁ କାଢ଼ିବା ନାହିଁ ପିଠାଟିକୁ, କାହିଁକିନା ପୁରା ଭାଙ୍ଗିଯିବ ପିଠାଟି। ତାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ଆରାମସେ ବାହାର କରିକି ପ୍ଲେଟ୍କୁ ମୁଁ ସର୍ଭ କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୋଡ଼ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ମୁଁ ଯେଉଁ ଗାର୍ନିସିଂ କରିଛି ଚେରି ଆଉ ନଡ଼ିଆ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଫ୍ଲଫି ହେଇଛି ମଧ୍ୟ ପିଠାଟି। ଆପଣମାନେ ଗୋଟିଏ ଥର ନିଶ୍ଚୟ ଏଇ ରଜରେ ଟ୍ରାଏ କରନ୍ତୁ ଏଇ ପୋଡ଼ପିଠା ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ ମୋ ପୋଡ଼ପିଠାର ରେସିପି କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।